ରେ ଗେଣ୍ଡାଳିଆ, ତମ ପାଣ୍ଡୁ ଭାଇ ବିଷୟରେ କିଏ ଗୋଟେ କହୁଛି କ'ଣ, ତମେ ଟିକେ ଶୁଣିଲ। ଶୁଣିଲା ପରେ ତ ଫୁସା ଫୁସା ସବୁ କୋଳିବ। ଆଉ ଏ ଦେଖ ଦେଖ, ମୋ ପାଣ୍ଡୁ ଭାଇ ବିଷୟରେ କ'ଣ କହୁଛି, ବହୁତ ମଜା ଲାଗିବ। ଦେଖ ଦେଖ, ଦେଖିଲା ପରେ ଫୁସା ଆଡ଼ୁ ବି କୋଳିବ।
ତଳେ ସେଇ ଶଙ୍ଖ ଭବନକୁ ଯାଇଥିଲି ଖାଇବା ପାଇଁ। ଶୁଣନ୍ତୁ, ଗଲାବେଳକୁ ସେଠି ଭିକେ ପାଣ୍ଡିଆନ କଣ କରୁଛି, ତଳେ ବସିକି ସେ ବୁଟ ଡାଲିକି ଛାଣିକି ଭେସୁଙ୍ଗା ପତ୍ର ଏବଂ ସେଇ ଯୋଉ ନଡ଼ିଆ କୋରାକୁ ସେ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ କହିଲି, ଆରେ ବାବୁ ପାଣ୍ଡିଆନ ବାବୁ, ଏରା କଣ କରୁଛ? ନା, ମୁଁ ଇଟିଲି ଦୋସା ତିଆରି କରିବା ପାଇଁ ସମ୍ବର ଆଉ ଚଟଣି ତିଆରି ଚାଲିଛି ମୋର। ନା, ମୁଁ କହିଲି, କାହିଁକି ଏଗୁଡ଼ା କରୁଛ? ନା ଭାଇ, ମୋ ଦରମା ନାହିଁ, ପେନସନ ଗଣ୍ଡିକ ମିଳିବ, ଚଳିବି କେମିତି ଏଠି ଭୁବନେଶ୍ୱର ରହିକି? ତେଣୁ ମୁଁ ଟିକେ ସାଉଥ ଇଣ୍ଡିଆନ ବ୍ୟବସ୍ଥା କରୁଛି, ସାଦା ବ୍ୟବସ୍ଥା କରୁଛି, ତମେ ଆଉ ମୋ ପେଟକୁ ଲାତ ମାରନି। ଏ ଭିକେ ପାଣ୍ଡିଆନ କହିଲେ ନିଜେ। ମୁଁ ଯାଇ ପଚାରିଲା ବେଳକୁ ସେ ଚଟଣି କରୁଥିଲେ, ଯୋଉ ଆମର ଦିଆଯାଏନି ଇଟିଲି କଡ଼ରେ ଚଟଣି ଆଉ ସେଇ ଯୋଉ ସମ୍ବର।
ହଇରେ ପାଣ୍ଡୁ ଦଳିଆ, ଦେଖିଲ ତ ଫୁସାକୁ ତାତ ବାଜିଲା। ତମରି ଦଳ ଲୋକ ତମକୁ ହିଁ ଫୁସାରେ କିଳା ମାରୁଛନ୍ତି କେମିତି, ଦେଖିଲ ତ? ହଁ, ପାଣ୍ଡୁ ଦଳ ସାବଧାନ ହେଇଯାଉ, ଏଥର ଫୁସାର କିଳା ପଶିବ ରେ।